ବର୍ତ୍ତମାନ କଲମା ବ୍ୟାରେଜ ଉପରେ ଛିଡ଼ା ହେଇଛୁ ଏବଂ ଦୁଇ ପଟର ସ୍ଥିତି ଦେଖୁଛୁ। ଗୋଟେ ପଟେ ସମୁଦ୍ର ପରି ପାଣି, ଆଉ ଗୋଟେ ପଟେ ମରୁଭୂମି। ଓଡ଼ିଶା ପଟେ ମରୁଭୂମି, ଛତିଶଗଡ଼ ପଟେ ବିସ୍ତୀର୍ଣ୍ଣ ଜଳରାଶି। ତାହା ଆମକୁ ଗଭୀର ଭାବରେ ମର୍ମାହତ କରୁଛି। ଉଦ୍ବେଗ ଆମ ଭିତରେ ଆସୁଛି ଯେ ଏଇଭଳି ଯଦି ଚାଲୁ ରହେ ଏବଂ ଛତିଶଗଡ଼ ଯଦି ସବୁ ପାଣିକୁ ଅଟକେଇ ଦିଏ, ଭବିଷ୍ୟତରେ ଓଡ଼ିଶାର ଅବସ୍ଥା କ'ଣ? ନଦୀ କୂଳେ କୂଳେ ଥିବା ଗାଁ, ଜୀବଜନ୍ତୁ, ଜୀବଜଗତ ଏବଂ 15ଟି ଜିଲ୍ଲାର ଅଧିବାସୀ, ସେମାନଙ୍କର ଅବସ୍ଥା କ'ଣ ହେବ, ଇଏକୁ ଆମେ ଚିନ୍ତା କରିପାରୁ। ସୁଖାସୁଡ଼ା କାଲି ଆମେ ଯାଇଥିଲୁ। ସୁଖାସୁଡ଼ା ଆଉ ମାସେ ପରେ ସେଠି ନଦୀର ଚିହ୍ନବର୍ଣ୍ଣ ରହିବ ନାହିଁ। ହୀରାକୁଦରୁ ତଳକୁ ପାରାଦୀପ ପର୍ଯ୍ୟନ୍ତ ଅବସ୍ଥା ସଙ୍ଗୀନ। ମୁଁ ଆଶା ରଖିବି ଓଡ଼ିଶା ସରକାର ଏଇ କଥାକୁ ଅତ୍ୟନ୍ତ ଉଦ୍ବେଗର ସହିତ ନେବେ ଏବଂ ସମାଧାନର ରାସ୍ତା ଖୋଜିବେ। ଆଜି ଆମେ ଦେଖିଲୁ କଲମା ବ୍ୟାରେଜର ମାତ୍ର ଗୋଟେ ଗେଟ୍ ଖୋଲା ହେଇଛି। ଆଗରୁ ଦୁଇଟା ଗେଟ୍ ଖୋଲା ହେଇଥିଲା ବୋଲି ଶୁଣିଥିଲୁ। ଆଜି ସ୍ୱଚକ୍ଷୁରେ ଦେଖିଲୁ ମାତ୍ର ଗୋଟେ ଗେଟ୍ ଖୋଲା ହେଇଛି। ଆଉ ଯେଉଁ ଯେତିକି ପାଣି ସେ ଗୋଟେ ଗେଟ୍ରେ ବାହାରୁଛି, ସେ ପାଣିକୁ ପୁଣି ଗୋଟେ ବାଲି ବନ୍ଧ କରିକି ତାକୁ ଅଟକେଇଛନ୍ତି, ଡାଇଭର୍ସନ କରୁଛନ୍ତି। ତା ଅର୍ଥ ହେଉଛି ଯେ ଓଡ଼ିଶା ପଟକୁ ଟୋପେ ପାଣି ନଯାଉ। ଏହା ଗ୍ରହଣୀୟ ନୁହେଁ। ଓଡ଼ିଶା ଏଥିପାଇଁ ଅତ୍ୟନ୍ତ ମର୍ମାହତ ଏବଂ ଓଡ଼ିଶାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ପ୍ରୟାସ କରୁଛୁ ଏବଂ ତା ସହିତ ନଦୀ ପ୍ରତି ମଧ୍ୟ ଗୋଟେ ଅନ୍ୟାୟ। ନଦୀ ଏଭଳି ହେଲେ ନଦୀ ମରିଯିବ, ଆଉ ଯଦି ମହାନଦୀ ମରିଯାଏ ତେବେ ଓଡ଼ିଶାର ସ୍ଥିତି ଅତ୍ୟନ୍ତ ଗମ୍ଭୀର ଏବଂ ସଙ୍ଗୀନ ହେବ। ସରକାର ଆପୋଷ ଆଲୋଚନା କରୁଛନ୍ତି ବିବାଦର ସମାଧାନ। ଆମେ ବି ମହାନଦୀ ବଚାଓ ଆନ୍ଦୋଳନ ତାକୁ ମଧ୍ୟ ସହଯୋଗ କରୁଛୁ, ସମର୍ଥନ କରୁଛୁ। କିନ୍ତୁ ଗୋଟେ ପଟେ ଆପୋଷ ଆଲୋଚନା ଚାଲିଥିଲା ବେଳେ ଅନ୍ୟ ପଟରେ ଛତିଶଗଡ଼ ପଛରୁ ଛୁରୀ ମାରିବ, ବାଲି ବନ୍ଧ କରିକି ପାଣିକୁ ଅଟକେଇବ, ତାହା କେବେ ହେଲେ ଗ୍ରହଣୀୟ ନୁହଁ। ତାହା ବେଆଇନ ଏବଂ ସେ ବେଆଇନ କାମର ବିରୋଧ କରିବାକୁ ଆମେ ଆସିଛୁ। ଆମେ ସେ ଯେଉଁ ବାଲି ବନ୍ଧ ତାକୁ ଭାଙ୍ଗିବୁ ଏବଂ ଭବିଷ୍ୟତରେ ଏ ଯେଉଁ ନଦୀକୁ ଯେଉଁ ରୋକାଯାଇଛି ବିଭିନ୍ନ ବ୍ୟାରେଜ କରିକି, ରିଭର ଭ୍ୟାଲି ପ୍ରୋଜେକ୍ଟ କରିକି, ତାର ବିରୋଧ ଆମେ କରିବୁ। ଏବଂ କିନ୍ତୁ ବିରୋଧ କଲାବେଳେ ଆମେ କହିବାକୁ ଚାହୁଁନା ଯେ ଯୁଦ୍ଧ କାହା ସହିତ କରୁଛୁ। ଯେମିତି ରାଜସ୍ୱ ମନ୍ତ୍ରୀ ଗତକାଲି କହିଲେ ଯେ ଯୁଦ୍ଧ କରିବାକୁ ଯାଉଛି। ନାଇଁ, ଆମେ କାହା ସହିତ ଯୁଦ୍ଧ କରୁନୁ। ଆମର ବିଶ୍ୱାସ ମହାନଦୀ ଛତିଶଗଡ଼ ଓ ଓଡ଼ିଶାକୁ ଯୋଡ଼ତି है, ତୋଡ଼ତି ନାହିଁ। ଆମ ସମ୍ପର୍କ ହେଉଛି ସାଂସ୍କୃତିକ ସମ୍ପର୍କ, ଅର୍ଥନୈତିକ ସମ୍ପର୍କ, ସାମାଜିକ ସମ୍ପର୍କ ମହାନଦୀକୁ ଆଧାର କରି। ସେଇ ଦୃଷ୍ଟିରୁ ସମ୍ପର୍କକୁ କେବେ ହେଲେ ଆମେ ତାକୁ ଖରାପ କରିବାକୁ ଦେବୁ ନାହିଁ। ଉଭୟ ରାଜ୍ୟ ପାଇଁ ମହାନଦୀ ହେଉଛି ଜୀବନ। ଉଭୟ ରାଜ୍ୟର ଅଧିବାସୀମାନେ ଆମେ ଏକାଠି ହେବୁ ଏବଂ ଏଇ ଯେଉଁ ନଦୀକୁ ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନ ଓ ଜାଗରଣ, ଏଥିରେ ସମସ୍ତଙ୍କୁ ସାମିଲ କରିବୁ।